ବେଆଇନ କରତ କଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ଚଢ଼ାଉ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଛକରେ ଦୁଇଟି ବେଆଇନ ଚୋରା କରତ କଳ ଦୀର୍ଘ ଦିନ ଧରି ଚାଲି ଆସୁଥିଲା। ଆଉ ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଆଜି ବନ ବିଭାଗ ଏବଂ ଭିଜିଲାନ୍ସ ବିଭାଗର 60 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ବନ ବିଭାଗ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠକୁ ଜବତ କରିଛନ୍ତି। ଏଥିରେ କମର୍ଦା ପୋଲିସ ଏସିଏଫ୍ ତପନ ପରିଡ଼ା, ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁଙ୍କ ସମେତ ସ୍ମୃତିରଞ୍ଜନ ମଲ୍ଲିକ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହିଥିଲେ।
ଆଜି ଭିଜିଲାନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଳିତ ଚଢ଼ାଉ ଦୁଇଟା ଜାଗାରେ, କମର୍ଦାର ଛକ ଉପରେ ଦୁଇଟା ମିଲ୍ ଥିଲା, ତାର ଇନଫର୍ମେସନ୍ ବେସ୍ରେ ଆଜି ଦୁଇଟା ଜାଗାରେ ମିଳିତ ଚଢ଼ାଉ ଚାଲିଛି।
କେତେ ଜଣ ମ୍ୟାଡ଼ାମ୍ ଟିମ୍ ସବୁ?
60 ଜଣଙ୍କର ଟିମ୍ ଅଛି।
60 ଜଣ।
ଆଜ୍ଞା।
ମ୍ୟାଡ଼ାମ୍, ଏଇ ଯେଉଁ ସମିଲ ଗୁଡ଼ାକ ଚାଲିଥିଲା, କେତେ ଦିନ ଧରିକି ଅଭିଯୋଗ ଆସୁଥିଲା ତ?
ଅଭିଯୋଗ ତ ବହୁତ ଆଗରୁ ଆସି ଚାଲି ଆସୁଛି, ସେମିତି ଟାଇମ୍ ସମୟ ହେଇପାରିନଥିଲା। ଆଉ ତା ହିସାବରେ ଆଜି ଯେହେତୁ ଠିକ୍ ଇନଫର୍ମେସନ୍ ସହିତ ଟିମ୍ ପୁରା ରେଡ଼ି ହେଇକି ଥିଲେ, ତ ସେଥିପାଇଁ ଆଜି ଆମେ ରେଡ୍ କରୁଛୁ ଦୁଇଟା ଜାଗାରେ।
ମ୍ୟାଡ଼ାମ୍, ଆଗକୁ ବି ଯଦି କହିପାରିବା, ଏଠି ଜଳେଶ୍ୱରରେ କି ବିଭିନ୍ନ ଜାଗାରେ କି ଯେଉଁ ନାମପୁର କୁହନ୍ତୁ ବା ଏପଟେ ଯେଉଁ ସବୁ ଏରିଆରେ କି ରହିଛି, ସେସବୁ ଏରିଆରେ କି ଆଗକୁ ଚଢ଼ାଉ ହେବ?
ହଁ, ନିଶ୍ଚିତ ଭାବରେ ପ୍ଲାନ୍ ଆଗକୁ ରହିଅଛି। ଆମେ ଆମ 100% ଦେଉଛୁ କାମ ପାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।